ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ବାଇଗଣକୁ ନେଇ ଗୋଟେ ସୁଆଦିଆ ରେସିପି, ବାଇଗଣ ମସଲା। ଏହି ରେସିପିକୁ ଆପଣ ରୁଟି ଓ ପରଟା ସହିତ ଖାଇପାରିବେ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତେବେ ରେସିପିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ବାଇଗଣ ନେଇଛି। ବାଇଗଣକୁ ପ୍ରଥମେ ପରିଷ୍କାର କରି ଧୋଇ ନେବା ଓ ଏହାକୁ ଏହିପରି ମୋଟା ମୋଟା ଲମ୍ବା ଲମ୍ବା ଆକାରରେ କାଟି ନେବା। ଏବେ ବାଇଗଣକୁ ଆମେ ମ୍ୟାରିନେଟ୍ କରିବା। ଏବେ ସେଥିରେ ମୁଁ 1/4 ଟି ସ୍ପୁନ୍ ପାଖାପାଖି ହଳଦୀ ଗୁଣ୍ଡ ଅଜାଡ଼ି ନେଲି ଓ 1/4 ଟି ସ୍ପୁନ୍ ପାଖାପାଖି ଲୁଣ ଅଜାଡ଼ି ନେବା। ଏବେ ଏହାକୁ ଭଲ ଭାବରେ ମିଶାଇ ନେବା ଏହିପରି ଭାବରେ। ବର୍ତ୍ତମାନ ଏହି ବାଇଗଣକୁ ଆମେ ଭାଜି ନେବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼ାଇକୁ ମିଡ଼ିୟମ୍ ହିଟ୍ରେ ଗରମ ହେବା ପାଇଁ ରଖିନେଇଛି। ସେଥିରେ ଏହିପରି ପାଖାପାଖି 5-6 ଚାମଚ ତେଲ ଦେଇଦେବା। ଏବେ ବାଇଗଣ ପିସ୍ ଗୁଡ଼ିକୁ ଆମେ ଏହିପରି ଦୁଇ ସାଇଡ଼ରୁ ଭଲ ଭାବରେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏହାକୁ ଲିଡ୍ କଭର୍ କରିନେବା ଓ ମଝିରେ ମଝିରେ ଏହାର ଲିଡ୍କୁ ଖୋଲି ନେଇ ଏହିପରି ବୁଲାଇ ନେଉଥିବା। ବାଇଗଣ ଦୁଇ ସାଇଡ଼ରୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏହିପରି ବାଇଗଣକୁ ବୁଲାଇ ବୁଲାଇ ଭାଜି ନେବା। ଏବେ ଏହାକୁ ପୁନର୍ବାର ଲିଡ୍ କଭର୍ କରିନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବାଇଗଣ ଗୋଟେ ସାଇଡ଼ରୁ ଗୋଲ୍ଡେନ୍ କଲର୍ ହୋଇଗଲାଣି। ଏହାକୁ ଏହିପରି ବୁଲାଇ ନେଇ ଦୁଇ ସାଇଡ଼ରୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ଆମର ପ୍ରଥମ ବ୍ୟାଚ୍ ବାଇଗଣ ଭାଜି ହୋଇଯାଇଛି। ଏବେ ଏହାକୁ କଡ଼ାଇରୁ କାଢ଼ି ନେବା ଓ ସେହି ସେମ୍ ପ୍ରୋସେସ୍ରେ ବାକି ଥିବା ସବୁ ବାଇଗଣ ପିସ୍ ଗୁଡ଼ିକୁ ଏହିପରି ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ମିଡ଼ିୟମ୍ରେ ରଖିବା। ବର୍ତ୍ତମାନ ଦ୍ୱିତୀୟ ବ୍ୟାଚ୍ ବାଇଗଣ ଗୁଡ଼ିକ ମଧ୍ୟ ଭଲ ଭାବରେ ଭାଜି ହୋଇଯାଇଛି, ଆପଣ ଦେଖିପାରୁଥିବେ। ମୁଁ ଏହାକୁ କଡ଼ାଇରୁ କାଢ଼ି ନେଇଛି। ବର୍ତ୍ତମାନ ସେହି ସେମ୍ କଡ଼ାଇରେ ପାଖାପାଖି 3ରୁ 4 ଚାମଚ ତେଲ ଅଜାଡ଼ି ନେବା। ଏବେ ସେଥିରେ କିଛି ଗୋଟା ମସଲା ଆଡ଼୍ କରିବା। ମୁଁ ଏଠି ଗୋଟେ ତେଜପତ୍ର, 1/4 ଚାମଚ ଜିରା, 2 ଖଣ୍ଡ ଡାଲଚିନି, 2ଟି ଗୁଜୁରାତି ଓ 2ଟି ଲବଙ୍ଗକୁ ଅଜାଡ଼ି ନେଲି। ଏହାକୁ ଟିକେ ଚଲାଇ ନେବା। ବର୍ତ୍ତମାନ ସେଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏହିପରି ମୁଁ ଛୋଟ ଛୋଟ କାଟି ନେଇଛି, ଏହାକୁ ସେଥିରେ ଆଡ଼୍ କରିନେଲି। ଏହାକୁ ଏହିପରି ଗୋଳାଇ ନେବା ଓ ପିଆଜ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଉଛି, ଯାହାଦ୍ୱାରା ପିଆଜ ବହୁତ ଶୀଘ୍ର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଯିବ। ଲୁଣ ଆପଣ ଏଠି ଟେଷ୍ଟ ହିସାବରେ ଦେଖିକି ନେବେ, କାରଣ ଆମେ ବାଇଗଣକୁ ମ୍ୟାରିନେଟ୍ କଲାବେଳେ ଲୁଣ ଆଡ଼୍ କରିଥିଲେ। ବର୍ତ୍ତମାନ ପିଆଜ ଭାଜି ହୋଇଯାଇଛି, ଆପଣ ଦେଖିପାରୁଥିବେ। ଏବେ ସେଥିରେ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରିନେବା। 1/4 ଟି ସ୍ପୁନ୍ ପାଖାପାଖି ଲଙ୍କାଗୁଣ୍ଡ ଆଡ଼୍ କରିନେବା, କିମ୍ବା ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଲଙ୍କାଗୁଣ୍ଡର ମାତ୍ରାକୁ କମ୍ ବେଶୀ କରିପାରିବେ। ଏବେ ସେଥିରେ 3 ବଡ଼ ଚାମଚ ପାଖାପାଖି ଅଦା ରସୁଣ ବଟା ଆଡ଼୍ କରିନେଲି। ଏହାକୁ ଗୋଳାଇ ନେବା ଓ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ପାଖାପାଖି 1ରୁ 2 ମିନିଟ୍ ଏହାକୁ କୁକ୍ କରିବା। ଏହାକୁ କଭର୍ କରି ନେବା। ଏବେ ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ଓ ଗୋଟେ ବଡ଼ ଚାମଚ ମଗଜ ନେଇଛି। ଏହାକୁ ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ମସଲାକୁ ଏହିପରି କଭର୍ କରି କୁକ୍ କରିବା ପାଖାପାଖି 2 ମିନିଟ୍ ହୋଇଯାଇଛି। ଏବେ ସେଥିରେ ଗ୍ରାଇଣ୍ଡ କରି ରଖିଥିବା ଟମାଟୋ ଓ ମଗଜର ପେଷ୍ଟକୁ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ମିଡ଼ିୟମ୍ରେ ରଖିବା। ବର୍ତ୍ତମାନ ଏହାକୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଏହାକୁ ଲିଡ୍ କଭର୍ କରି ନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମସଲା ଭଲ ଭାବରେ କଷି ହୋଇ ଆସିଲାଣି। ଏବେ ସେଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଏବେ ସେଥିରେ ମୁଁ ହାଫ୍ ଚାମଚ ପାଖାପାଖି ଜିରା ଗୁଣ୍ଡ ଆଡ଼୍ କରିନେଲି। 1 ଚାମଚ ପାଖାପାଖି ଧନିଆ ଗୁଣ୍ଡ ଆଡ଼୍ କରିନେଲି। ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ଭାଜିକି ରଖିଥିବା ବାଇଗଣ ପିସ୍ ଗୁଡ଼ିକୁ ଆଡ଼୍ କରିନେବା ଓ ଏହାକୁ ଏହିପରି ଗୋଳାଇ ନେବା। ବର୍ତ୍ତମାନ ସେଥିରେ ଆବଶ୍ୟକତା ଅନୁସାରେ ପାଣି ଦେବା। ମୁଁ ଏଠି ପାଖାପାଖି ହାଫ୍ ଗ୍ଲାସ୍ ପାଣି ଅଜାଡ଼ି ନେଇଛି। ଏହି ବାଇଗଣ ମସଲାରେ ଆମେ ବେଶୀ ପାଣି ଆଡ଼୍ କରିବା ନାହିଁ। ଏହାର ଗ୍ରେଭିକୁ ଆମେ ଏହିପରି ଠିକ୍ ରଖିବା। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳାଇ ନେବା ଓ ଲିଡ୍ କଭର୍ କରି ନେଇ ପାଖାପାଖି 5-7 ମିନିଟ୍ ଲୋ ମିଡ଼ିୟମ୍ ହିଟ୍ରେ କୁକ୍ କରିବା। ଏହାକୁ କଭର୍ କରିନେବା। ବର୍ତ୍ତମାନ 5 ମିନିଟ୍ ପରେ ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ଆପଣ ଦେଖିପାରୁଥିବେ, ବାଇଗଣ ମସଲା ଏକଦମ ପ୍ରସ୍ତୁତ ହୋଇଯାଇଛି। ଏବେ ସେଥିରେ ଆମେ ହାଫ୍ ଚାମଚ ପାଖାପାଖି ଗରମ ମସଲା ଗୁଣ୍ଡ ଆଡ଼୍ କରିନେବା ଓ ଅଳ୍ପ ଧନିଆ ପତ୍ରକୁ ଏହିପରି ଛୋଟ ଛୋଟ କାଟି ନେଇ ଆଡ଼୍ କରିନେବା। ଏହାକୁ ମିଶାଇ ନେବା। ଏହି ତରକାରୀକୁ ବେଶୀ ଆପଣ ଗୋଳାଗୋଳି କରିବେ ନାହିଁ, ନଚେତ୍ ବାଇଗଣ ଗୁଡ଼ିକ ଭାଙ୍ଗିଯିବାର ସମ୍ଭାବନା ଥାଏ। ଯେହେତୁ ଆମେ ପ୍ରଥମରୁ ବାଇଗଣ ଗୁଡ଼ିକୁ ଭଲ ଭାବରେ ଭାଜି ନେଇଥିଲେ, ବର୍ତ୍ତମାନ ତରକାରୀ ଆମର ଏକଦମ ପ୍ରସ୍ତୁତ ହୋଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଏକ ସର୍ଭିଂ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ସୁଆଦିଆ ବାଇଗଣ ମସଲାର ରେସିପି। ଆପଣ ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching.